Student, welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ଜଣା ଅଜଣା ବା ପରିବେଶ ବହିର ପ୍ରଥମ ପାଠ ଘରେ ବାହାରେ ଓ ରାସ୍ତାରେ ଯେଉଁ ପ୍ରଥମ ପାଠରେ ଅଛି ତାକୁ ବୁଝିବା, ତାପରେ ପ୍ରଶ୍ନ ଉତ୍ତର କରିବା ତାର। ତାହେଲେ ପିଲାମାନେ, ପ୍ରଥମ ପ୍ରଶ୍ନଟି କ'ଣ ଅଛି? ପ୍ରତିଯୋଡ଼ା ଚିତ୍ରରୁ କେଉଁ ଚିତ୍ରଟି ତୁମର ପସନ୍ଦ ହେଉଛି? ତାପରେ ଦ୍ୱିତୀୟରେ, ଏହା କାହିଁକି ତୁମର ପସନ୍ଦ ହେଉଛି? ତାପରେ ବିଶୃଙ୍ଖଳିତ ଭାବରେ କାମ ହେଉଥିବା ଚିତ୍ରଗୁଡ଼ିକୁ ଭୁଲ ଚିହ୍ନ ଦେଇ ଚିହ୍ନାଅ। ତାହେଲେ ଆମେ ଏବେ ଚିତ୍ର ଦେଖିବା, କେଉଁ ଗୁଡ଼ିକ ବିଶୃଙ୍ଖଳିତ ବ୍ୟବହାର, କେଉଁ ଗୁଡ଼ିକ ଶୃଙ୍ଖଳିତ ବ୍ୟବହାର, ଆଉ କେଉଁଟା ତୁମର ପସନ୍ଦ ହେଉଛି ଆଉ କେଉଁଟା ହେଉନି, ସେଇଟା ଦେଖିବା। ତାହେଲେ ପ୍ରଥମେ ଦେଖ ଏଇ ଦୁଇଟି ଚିତ୍ର। ଏ ଦୁଇଟି ଚିତ୍ରରେ କେଉଁଟା ଶୃଙ୍ଖଳିତ ବ୍ୟବହାର? ଏଇଟା ଦେଖ, ଏଇଟା କ'ଣ? ପିଲାମାନେ ଗୁରୁଜନମାନଙ୍କ ସହ ବସି ପୂଜା କରୁଛନ୍ତି, ଗୁରୁଜନମାନେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ସମସ୍ତେ ମିଶି ଫୁଲ ଗଛ ଲଗାଉଛନ୍ତି, ତାପରେ ସମସ୍ତେ ମିଶି ସାଙ୍ଗରେ ଭୋଜନ କରୁଛନ୍ତି। ତାହେଲେ ଏଇଟା କ'ଣ ହେବ? ଏଇଟା ଶୃଙ୍ଖଳିତ ବ୍ୟବହାର। ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ଆଉ ଏଇଟା କ'ଣ? ଏଠାରେ ବିଶୃଙ୍ଖଳିତ ଭାବେ କାମ ହେଉଛି, ଏଇଟା ହେଇଗଲା ବିଶୃଙ୍ଖଳିତ ବ୍ୟବହାର। ତାହେଲେ ଏଠାରେ ଭୁଲ ଚିହ୍ନ ଦେବା। ତାପରେ ଏଇ ଦୁଇଟି ଚିତ୍ରକୁ ଲକ୍ଷ୍ୟ କର। ଏଇ ଦୁଇଟି ଚିତ୍ରରେ କ'ଣ? ଏଇ ବାମ ପାର୍ଶ୍ୱରେ ଶୃଙ୍ଖଳିତ ଭାବେ କାମ ହେଉଛି। ବାମ ପାର୍ଶ୍ୱରେ ମହିଳାମାନେ କ'ଣ ଧାଡ଼ି ବାନ୍ଧି ପାଣି ନେଉଛନ୍ତି, କିନ୍ତୁ ଡାହାଣ ପାର୍ଶ୍ୱରେ ବିଶୃଙ୍ଖଳିତ ଭାବେ ପାଣି ନେଉଛନ୍ତି। ତାହେଲେ ଆମେ ଏଇ ବାମ ପାର୍ଶ୍ୱରେ ଠିକ୍ ଚିହ୍ନ ଦେବା। ଏଇଟା ଏଇ ଚିତ୍ରରେ କ'ଣ? ଏଇ ଚିତ୍ରରେ ଡାହାଣ ପାର୍ଶ୍ୱରେ ଶୃଙ୍ଖଳିତ ଭାବରେ କାମ ହେଉଛି, କାରଣ ଏଠାରେ କଣ୍ଟ୍ରୋଲ ସାମଗ୍ରୀ ଦୋକାନରେ ସମସ୍ତେ ଧାଡ଼ି ବାନ୍ଧି କଣ୍ଟ୍ରୋଲ ସାମଗ୍ରୀ ନେଉଛନ୍ତି। ଆଉ ଏଇଠି କ'ଣ ଠେଲା ପେଲା ଝଗଡ଼ା ହୋଇ ସାମଗ୍ରୀ ନେଉଛନ୍ତି। ତାହେଲେ ଏଇଟା ବିଶୃଙ୍ଖଳିତ ଭାବେ ନେଉଛନ୍ତି, ଏଇଟା ଭୁଲ ଚିହ୍ନ ଦେବା ଆଉ ଏଇଟା ଠିକ୍ ଚିହ୍ନ ଦେବା। ଏଠାରେ ଦେଖ, ଏଠାରେ କ'ଣ? ଏଠାରେ ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବରେ, ମାନେ ଡାହାଣ ପାର୍ଶ୍ୱରେ କ'ଣ ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବରେ ସମସ୍ତେ ବସ୍ରେ ଚଢ଼ୁଛନ୍ତି, ଆଉ ଏଠାରେ ଦୌଡ଼ା ଦୌଡ଼ି ହେଇକି ସମସ୍ତେ ଠେଲା ପେଲା ହେଇକି ଚଢ଼ୁଛନ୍ତି। ମାନେ ଏଇଟା ବିଶୃଙ୍ଖଳିତ ବ୍ୟବହାର, ଏପଟେ ଭୁଲ ଚିହ୍ନ ଦେବା, ଆଉ ଏଇଟା ଶୃଙ୍ଖଳିତ ବ୍ୟବହାର, ଏଠି ଠିକ୍ ଚିହ୍ନ ଦେବା। ତାପରେ ସେମିତି ଏଠାରେ କ'ଣ? ଏଇଟା ଦୁଇଛନ୍ତି ପରିବାର ଅଛନ୍ତି। ଏଇ ଦୁଇ ପରିବାରରେ କ'ଣ? ଗୋଟେରେ ପିଲାମାନେ ଧାଡ଼ି ବାନ୍ଧି ଖାଇବା ନେଉଛନ୍ତି, ଆଉ ଗୋଟେରେ ବିଶୃଙ୍ଖଳିତ ଭାବେ ଖାଇବା ନେଉଛନ୍ତି। ତାହେଲେ ଆମେ କେଉଁଠାରେ ଠିକ୍ ଚିହ୍ନ ଦେବା? ଏଇଠି ଆମେ ଠିକ୍ ଚିହ୍ନ ଦେବା, ଆଉ ଏଇଟା ଭୁଲ। ତାପରେ ତା ପର ଚିତ୍ର। ତା ପର ଚିତ୍ରରେ କ'ଣ ହେଉଛି? ସମସ୍ତେ ଧାଡ଼ି ବାନ୍ଧି ଡାକ୍ତରଖାନାରେ ଚିକିତ୍ସା କରାଉଛନ୍ତି, ମାନେ ବାମ ପାର୍ଶ୍ୱଟି କ'ଣ ହେବ? ଠିକ୍। ଆଉ ଏଠାରେ ସମସ୍ତେ ଭିଡ଼ ହୋଇ ଜମା ହୋଇଛନ୍ତି ଆଉ ଡାକ୍ତରଙ୍କୁ ଚିକିତ୍ସା କରାଇବା ପାଇଁ ଅନୁରୋଧ କରୁଛନ୍ତି। ତାହେଲେ ଏଇଟା ବିଶୃଙ୍ଖଳିତ ବ୍ୟବହାର, ଏଇଟା ଆମେ ଭୁଲ ଚିହ୍ନ ଦେବା। ସେହିପରି ତା ପର ପ୍ରଶ୍ନ, ଏହିପରି ଆଉ କେତେକ ଘଟଣା ତୁମ ଅଞ୍ଚଳରେ, ବିଦ୍ୟାଳୟରେ, ଘରେ ଓ ବାହାରେ ତୁମେ ଦେଖିଥିବ। ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଶୃଙ୍ଖଳିତ ଓ କେଉଁଗୁଡ଼ିକ ବିଶୃଙ୍ଖଳିତ ବ୍ୟବହାର ତାହାର ତାଲିକା କର। ତାହେଲେ ଆମେ ଏଠାରେ ଶୃଙ୍ଖଳିତ ବ୍ୟବହାର ଆଉ ବିଶୃଙ୍ଖଳିତ ବ୍ୟବହାରର ଏପଟେ ଶୃଙ୍ଖଳିତ ବ୍ୟବହାର ଗୁଡ଼ିକ କରିବା ଆଉ ଏପଟେ ବିଶୃଙ୍ଖଳିତ ବ୍ୟବହାରର କରିବା ତାଲିକା। ଉତ୍ତର, ପିତାମାତାଙ୍କ କଥା ମାନି ଚଳିବା ଶୃଙ୍ଖଳିତ ବ୍ୟବହାର ଗୁଡ଼ିକ ପ୍ରଥମେ ଲେଖିବା। ତାପରେ ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚପଲକୁ ସଜାଡ଼ି ରଖିବା, ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା, ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା, ହାତ ଧୋଇଲା ବେଳେ ଜଣେ ଜଣ କରି ହାତ ଧୋଇବା। ତାପରେ ବିଶୃଙ୍ଖଳିତ ବ୍ୟବହାର, ଶ୍ରେଣୀ ଗୃହରେ ମାରପିଟ ହେବା, ପଡ଼ିଆରେ ଖେଳିବା ସମୟରେ ଠେଲାପେଲା ହେବା, ଯାନିଯାତ୍ରାକୁ ଗଲାବେଳେ ଠେଲାପେଲା ହେବା, ବସ୍ ଚଢ଼ିଲା ବେଳେ ଠେଲାପେଲା ହେବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ନ ମାନିବା, ଏସବୁ ହେଲା ବିଶୃଙ୍ଖଳିତ ବ୍ୟବହାର। ତାପରେ 1 ନମ୍ବର, ତଳ କଥା ଗୁଡ଼ିକରୁ ତୁମେ ଯେଉଁ କଥା ଗୁଡ଼ିକ ଭଲ ବୋଲି ଭାବୁଛ ସେଗୁଡ଼ିକୁ ପାଖ ବାକ୍ସରେ ଠିକ୍ ଚିହ୍ନ ଦିଅ। ତାହେଲେ ପ୍ରଥମେ ଅଛି ପିତାମାତାଙ୍କ କଥା ମାନି ଚଳିବା, ଏଇଟା କ'ଣ ଠିକ୍। ତାପରେ ବହିପତ୍ର ଏଣେ ତେଣେ ଫୋପାଡ଼ିବା, ଏଇଟା ହେଲା ଭୁଲ। ତାପରେ ଘରେ ଭାଇ ଭଉଣୀଙ୍କ ସହ ମାରପିଟ କରିବା, ଏଇଟା ମଧ୍ୟ ଭୁଲ। ତାପରେ ଠିକ୍ ସମୟରେ ସ୍କୁଲକୁ ଯିବା ବା ବିଦ୍ୟାଳୟକୁ ଯିବା, ଏଇଟା ଠିକ୍।
ତାପରେ ଭାଇ ଭଉଣୀଙ୍କୁ ସ୍ନେହ କରିବା, ଏଇଟା ଠିକ୍। ତାପରେ ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା, ଠିକ୍। ଶ୍ରେଣୀଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଳ କରିବା, ଏଇଟା ଭୁଲ। ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା, ଏଇଟା ଠିକ୍। ତାପରେ ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କ ଚପଲକୁ ଧାଡ଼ିରେ ସଜାଡ଼ି ରଖିବା, ଠିକ୍। ତାପରେ ନିଜର ଖେଳଣାକୁ ସାଙ୍ଗସାଥୀଙ୍କୁ ନ ଦେବା, ଏଇଟା ଭୁଲ। ତାପରେ ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା, ଠିକ୍। ତାପରେ ତା ପର ନମ୍ବର ହେଲା, ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲାପେଲା କରିବା, ଏପରି କରିବା ଭଲ ନୁହଁ, ଏଇଟା ହେଲା ଭୁଲ। ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧିଯିବା, ଏଇଟା ଠିକ୍। ତାପରେ ଶ୍ରେଣୀ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା, ଏଇଟା ଭୁଲ। ତାପରେ ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ, ଏଇଟା ଠିକ୍। ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା, ଏଇଟା ଗୋଟିଏ ଭଦ୍ର ଶୃଙ୍ଖଳିତ ବ୍ୟବହାର, ଏଇଟା ଠିକ୍। ତାପରେ ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା, ଏଇଟା ମଧ୍ୟ ଠିକ୍। ତାହେଲେ ପିଲାମାନେ, 2 ନମ୍ବର ଅଛି, 1 ନମ୍ବର କାର୍ଯ୍ୟରେ ଚିହ୍ନାଇଥିବା ଭଲ କାମ ଗୁଡ଼ିକ ପରି ପରିବାରରେ ଆଉ କେଉଁ ସବୁ କାମ କଲେ ଭଲ ହେବ, ତାହା ତୁମ ବାପା, ମା, ଭାଇ ଭଉଣୀଙ୍କ ଠାରୁ ବୁଝି ଲେଖ। ତାହେଲେ ଆମେ ଯେଉଁ 1 ନମ୍ବରଟି କଲେ, ତା ବ୍ୟତୀତ ଆମେ ତୁମ ଘରେ ତୁମ କ'ଣ ସବୁ ଭଲ କାମ କରିବ, ତୁମ ବାପା, ମା, ଭାଇ ଭଉଣୀ, ତୁମ ଗୁରୁଜନମାନଙ୍କୁ ପଚାରି ବୁଝି ଲେଖିବ। ହେଲେ ବି ମୁଁ ଗୋଟେ ଦୁଇଟା କହିଦେଉଛି। କ'ଣ? ପ୍ରଥମେ ଗୁରୁଜନମାନଙ୍କ କଥା ମାନି ଚଳିବା। ତାପରେ ଆଉ କ'ଣ ହବ? ମାଙ୍କୁ କାମରେ ସାହାଯ୍ୟ କରିବା। ତାପରେ ନିଜ ଜିନିଷ ସାଇତି ରଖିବା। ତାହେଲେ ପିଲାମାନେ, ମୁଁ 3ଟି କରିଦେଲି, ତମେମାନେ ଆଉ 3ଟି ନିଜେ କରିବ ଆଉ ମୋତେ କମେଣ୍ଟରେ ଜଣେଇବ କ'ଣ ସବୁ ଲେଖିଲ। ତାପରେ 3 ନମ୍ବର, ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନ ତୁମେ ବିଦ୍ୟାଳୟକୁ ଆସୁଛ। ପରିବାର ଭଳି ଏଠି ମଧ୍ୟ ତୁମକୁ କିଛି ନିୟମ ମାନିବାକୁ ପଡ଼େ। ବିଦ୍ୟାଳୟ ନିୟମ ଗୁଡ଼ିକର ଗୋଟିଏ ତାଲିକା କର। ଉତ୍ତର: ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା, ପ୍ରତିଦିନ ପ୍ରାର୍ଥନା ସଭାରେ ଯୋଗ ଦେବା, ଛୁଟି ଘଣ୍ଟି ବାଜିଲେ ଶ୍ରେଣୀଗୃହରୁ ଧୀରେ ଧୀରେ ଘରକୁ ଯିବା, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ପରିଷ୍କାର ପରିଚ୍ଛନ୍ନ ହୋଇ ଭଲ ପୋଷାକ ପିନ୍ଧି ମୁଣ୍ଡ କୁଣ୍ଡାଇ ସ୍କୁଲକୁ ଆସିବା, ସ୍କୁଲ ପରିସର ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ କରିବା ନାହିଁ। 4 ନମ୍ବର, ଆମେ କିଛି ଖେଳ ଘର ଭିତରେ ଖେଳୁ ଓ ଆଉ କିଛି ଖେଳ ପଡ଼ିଆରେ ଖେଳୁ। ପ୍ରତି ଖେଳ ପାଇଁ କିଛି ନିୟମ ରହିଛି ଓ ଖେଳିବା ବେଳେ ଆମେ ତାହା ପାଳନ କରୁଛୁ। ତୁମେ ଖେଳୁଥିବା ଗୋଟିଏ ଖେଳ ଓ ତାର ନିୟମ ଗୁଡ଼ିକୁ ଲେଖ। ଉତ୍ତର: କ୍ରିକେଟ ଖେଳ ଦୁଇ ଦଳ ମଧ୍ୟରେ ହୋଇଥାଏ ଓ ପ୍ରତ୍ୟେକ ଦଳରେ 11 ଜଣ ଲେଖାଏଁ ଖେଳାଳି ଥାଆନ୍ତି ଓ ଦଳର ସଦସ୍ୟମାନେ ତାଙ୍କ କଥା ମାନନ୍ତି। ଦୁଇ ଦଳର ଅଧିନାୟକଙ୍କ ମଧ୍ୟରେ ଟସ୍ ପକାଯାଏ ଓ ଯିଏ ଜିତେ ତାର ନିଷ୍ପତ୍ତି ଅନୁସାରେ ଦଳର ସଦସ୍ୟମାନେ ବ୍ୟାଟିଂ ବା ଫିଲ୍ଡିଂ କରନ୍ତି। ଦୁଇ ଜଣ ଅମ୍ପାୟାର ଖେଳକୁ ନିୟନ୍ତ୍ରଣ କରନ୍ତି। 5 ନମ୍ବର, ରାସ୍ତାରେ ଯିବା ଆସିବା ପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରୁଛୁ। ତୁମେ ସେ ନିୟମ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପାଳନ କରୁଛ ଲେଖ। ଉତ୍ତର: ରାସ୍ତାର ବାମ ପାର୍ଶ୍ୱରେ ଯିବା ଆସିବା କରିବା, ଜନଗହଳି ସ୍ଥାନରେ ଦ୍ରୁତ ବେଗରେ ଗାଡ଼ି ଚଳାଇବା ନାହିଁ, ରାସ୍ତାର ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କରି ରାସ୍ତା ପାରି ହେବା, ଅନ୍ୟମନସ୍କ ହୋଇ ରାସ୍ତାରେ ଯିବା ଆସିବା ନ କରିବା, ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ। ରାସ୍ତା ମଝିରେ ଖେଳିବା ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ତାପରେ ପିଲାମାନେ, ଆମେ ଏଠାରେ କିଛି ନିୟମ ଜାଣିବା। ଯାନବାହନ ସବୁ ରାସ୍ତାରେ ନିଜ ବାମ ପଟେ ଯାଆନ୍ତି। ରାସ୍ତାରେ ଗଲାବେଳେ ଆମେ କ'ଣ ସବୁ ମାନିବା? ସାବଧାନତାର ସହ ରାସ୍ତା କଡ଼ରେ ଚାଲିବା। ରାସ୍ତା ପାରି ହେବା ସମୟରେ ବାମ ଓ ଡାହାଣ ଉଭୟ ପାର୍ଶ୍ୱକୁ ଦେଖି ପାରି ହେବା। ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ। ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ। ସ୍କୁଟର ବା ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ୍ ବ୍ୟବହାର କରିବେ। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ। ରାସ୍ତା ମଝିରେ ଖେଳିବା ନାହିଁ। ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ। ରାସ୍ତାରେ କଦଳୀ ଚୋପା ଓ ଅଳିଆ ପକାଇବା ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ପିଲାମାନେ, ଆହୁରି ମଧ୍ୟ ଏହିଭଳି ନିୟମ ମାନିବା ପାଇଁ ରାସ୍ତା କଡ଼ରେ କେତେକ ସଂକେତ ଦିଆଯାଇଥାଏ। ଆସ ସେଥିମଧ୍ୟରୁ କେତୋଟି ସଂକେତ ବିଷୟରେ ଜାଣିବା। ରାସ୍ତା କଡ଼ରେ କ'ଣ ସଂକେତ? ଏଇପରି ସଂକେତ ଥିଲେ କ'ଣ ଏଇଟା ଦୂରତାର ସଂକେତ। ତାପରେ ଏଇ ଯେଉଁ କ୍ଲୋଜ୍ ଲେଖା ଥାଏ ଆଉ ଏମିତି ଚିହ୍ନ ଥାଏ, ଏଇଟା କ'ଣ? ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ ଅଛି। ଏଇ ସଂକେତର ମାନେ ହେଲା ଏଇଆ। ତାପରେ ଏଇଠି କ'ଣ ଲେଖା ହେଇଛି? ରଥପୁର, ମାନେ ଏଇଟା କ'ଣ? ଗାଁର ନାମ, ଗାଁର ନାମ ଏମିତି ଲେଖା ଥାଏ। ତାପରେ ଏଇଠି ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ଚିତ୍ର ଥାଏ, ମାନେ ୟାର ମାନେ କ'ଣ? ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଅ। ତାପରେ ଏମିତି ଯୋଉ ଚିହ୍ନ ଥାଏ ଏମିତି ହେଇକି, ଏଇଟା କ'ଣ? ଆଗକୁ ରାସ୍ତା ବାମ ପଟକୁ ବୁଲିଛି, ଏଇ ସଂକେତର ମାନେ। ତାପରେ ଏଇ ଯୋଉ ତଳ ସଂକେତ ଅଛି, ଏଠାରେ କ'ଣ? ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଳାଅ। ତାପରେ ଏଇ ସଂକେତର ମାନେ ହେଲା ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର। ତାପରେ ଏଇ ସଂକେତର ମାନେ ହେଲା ଆଗରେ ଅଣଓସାରିଆ ରାସ୍ତା ଅଛି, ଧୀରେ ଗାଡ଼ି ଚଲାଅ। ଏଇ ସଂକେତର ମାନେ ଅଣଓସାରିଆ ପୋଲ ଆଉ ଏଇଟା ମାନେ ରାସ୍ତା। ତାପରେ କ'ଣ? ଏଇ ସଂକେତର ମାନେ ହେଲା ଆଗରେ ଫାଟକ ଥିବା ଲେବୁଲ କ୍ରସିଂ, ଫାଟକ ବନ୍ଦ ଥିଲେ ଅପେକ୍ଷା କର। ତାପରେ ଏଇ ଚିତ୍ରର ମାନେ କ'ଣ? ଏଇଟା ରେଳଗାଡ଼ିର ଚିତ୍ର, ମାନେ ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ଗାଡ଼ିକୁ ଦେଖି ଲାଇନ ପାରି ହୁଅ। ତାପରେ ଏଇ ସଂକେତ ମାନେ ଜେବ୍ରା କ୍ରସିଂ, ଏହିଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି। ତାପରେ ଅଛି, ରାସ୍ତାରେ ଯିବାବେଳେ ଏହିସବୁ ସଂକେତ ଦେଉଥିବା ସୂଚନାକୁ ନ ମାନିଲେ କ'ଣ ଅସୁବିଧା ହେବ ଲେଖ। ନିଶ୍ଚୟ ଭାବରେ ଆମର ଦୁର୍ଘଟଣା ଘଟିବ। ଏସବୁ ସଂକେତ ଯଦି ଆମେ ନ ମାନିବା, ଆମର ଦୁର୍ଘଟଣା ଘଟିବ। ପିଲାମାନେ, ଏଇ ଚିତ୍ରଟିକୁ ଦେଖୁଛ? ଏଠାରେ କ'ଣ? ଏଠି ଟ୍ରାଫିକ ପୋଲିସ ଯାନବାହନ ନିୟନ୍ତ୍ରଣ କରୁଛନ୍ତି। ଏଠାରେ ଛକ ଜାଗା ମାନଙ୍କରେ କ'ଣ ଭିନ୍ନ ଭିନ୍ନ ସଂକେତକୁ ସୂଚନା ଦଉଛି ଏଇ ଲାଇଟ୍ ଗୁଡ଼ିକ। ଏଇ ଲାଇଟ୍ ଗୁଡ଼ିକ ମାନେ ବତି ଗୁଡ଼ିକ ସବୁ ଭିନ୍ନ ଭିନ୍ନ ସୂଚନା ଦଉଛି। ତାହେଲେ ଆମେ ତଳ ପ୍ରଶ୍ନଟିକୁ ଦେଖି, ପ୍ରଶ୍ନ ହେଲା, ଚିତ୍ର ଦେଖି ସହରାଞ୍ଚଳରେ ଟ୍ରାଫିକ ପୋଲିସ ଯାନବାହନ ଯାତାୟାତକୁ କିପରି ନିୟନ୍ତ୍ରଣ କରୁଛନ୍ତି ଲେଖ। ସେ କ'ଣ? ଆମେ ଲେଖିବା, ଟ୍ରାଫିକ ପୋଲିସ ହୁଇସିଲ ମାରି ବା ନିଜ ହାତ ସାହାଯ୍ୟରେ ଦିଗ ଦର୍ଶାଇ ଯାନବାହନ ନିୟନ୍ତ୍ରଣ କରୁଛନ୍ତି। ନିଜ ହାତ ସାହାଯ୍ୟରେ କ'ଣ ଦିଗ ଦର୍ଶାଉଛନ୍ତି। ସେ କୋଉ ଦିଗକୁ ଗଲେ, କୋଉ ଦିଗରେ କୋଉ ଗାଡ଼ି ଯିବ, ସେଇ ଦିଗ ନିଜ ହାତ ସାହାଯ୍ୟରେ ସେ ଦର୍ଶାଉଛନ୍ତି ଆଉ ଯାନବାହନକୁ ସାବଧାନତା ସହିତ ସୁରକ୍ଷା ଭାବରେ ନିୟନ୍ତ୍ରଣ କରୁଛନ୍ତି।
ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ ଓ ସବୁଜ ରଙ୍ଗର ବତି ଜଳେ ଓ ଲିଭେ ଏବଂ ସମୟ ସୂଚାଉଥିବା ଘଡ଼ି ମଧ୍ୟ ଲାଗିଥାଏ। ବତିର ରଙ୍ଗ ଭିନ୍ନ ଭିନ୍ନ ସଂକେତକୁ ସୂଚନା ଦିଏ। ତାହେଲେ ନାଲି ବତି ଜଳିଲେ କ'ଣ? ଗାଡ଼ି ରହିବ। ହଳଦିଆ ବତି ଜଳିଲେ ଯିବା ପାଇଁ, ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହୁଅ। ଆଉ ସବୁଜ ବତି ଜଳିଲେ ନିରାପଦରେ ଯାଇପାର। ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ହେଲା, ଧାଡ଼ିରେ ରହିବା ନିୟମଟି କେଉଁ କେଉଁଠାରେ ଉପଯୋଗୀ ସେଥିରେ ଠିକ୍ ଚିହ୍ନ ଦିଅ। ତାହେଲେ ଧାଡ଼ି ମାନିବା ନିୟମ କେଉଁଠାରେ ଉପଯୋଗୀ? ପ୍ରାର୍ଥନା ସ୍ଥଳରେ ଉପଯୋଗୀ, ଏଠାରେ ଠିକ୍ ଚିହ୍ନ ଦେବା। ତାପରେ ଖେଳ ପଡ଼ିଆରେ ଖେଳିବା ବେଳେ ଏଇଟା କେମିତି ଆମେ ଧାଡ଼ି ବାନ୍ଧି ଖେଳିବା? ଏଇଟା ଦେବାନି। ତାପରେ ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ ଏଇଠି ଠିକ୍ ଚିହ୍ନ ଦେବା। ରାସ୍ତାରେ ଏକୁଟିଆ ଚାଲିଲା ବେଳେ, ରାସ୍ତାରେ ଏକୁଟିଆ ଚାଲିଲା ବେଳେ ଆମେ କେମିତି ଏକା ତ ଚାଲୁଛେ, ଆଉ କେମିତି ଧାଡ଼ି ବାନ୍ଧି ଚାଲିବା? ତାପରେ ଟ୍ରେନ୍ ବା ବସ୍ରେ ଚଢ଼ିବା ବେଳେ ଏଇଟା ଠିକ୍ ଚିହ୍ନ ଦେବା। ଧାଡ଼ି ବାନ୍ଧି ଚଢ଼ିବା, ନହେଲେ ଆମେ ପଡ଼ିକି ଆମର ଦୁର୍ଘଟଣା ହେଇଯିବ। ତାପରେ ସାଧାରଣତନ୍ତ୍ର ଦିବସରେ ଗାଁ ବା ସହର ପରିକ୍ରମା ସମୟରେ ଧାଡ଼ି ବାନ୍ଧି ଆମେ ସହର ବା ଗାଁ ପରିକ୍ରମା କରିବା, ଏଇଟା ଠିକ୍। ତାପରେ ଆଉ ଗୋଟେ କ'ଣ ଅଛି? ମେଳାରେ ବୁଲୁଥିବା ସମୟରେ, ବୁଲୁଥିବା ସମୟରେ କେହି ବି ଧାଡ଼ି ବାନ୍ଧି ବୁଲନ୍ତିନି, ତାହେଲେ ଏଇଟା ଠିକ୍ ଚିହ୍ନ ଦେବାନି। ତାପରେ ଡାକ୍ତରଖାନାରେ ଚିକିତ୍ସା ବେଳେ ଏଇଟା ଧାଡ଼ି ବାନ୍ଧି ଚିକିତ୍ସା କରାଇବା ଭଲ। ବଗିଚାରେ ଘାସ ବାଛିବା ବେଳେ, ବଗିଚାରେ ଘାସ ବାଛିବା ବେଳେ ଏଇଟା ଠିକ୍ ଚିହ୍ନ ଦେବାନି, ଏଠାରେ କେମିତି ଧାଡ଼ି ହେବା? ତାପରେ ଶ୍ରେଣୀରେ ଦଳଗତ ଶିକ୍ଷଣ କାର୍ଯ୍ୟ କରିଲା ବେଳେ ଏଇଟା ଠିକ୍ ହେବ। ତାପରେ ପୂଜା ଉତ୍ସବ ଗହଳିରେ ଠାକୁର ଦର୍ଶନ ବେଳେ ଏଇଟା ମଧ୍ୟ ଧାଡ଼ି ବାନ୍ଧି ଠାକୁର ଦର୍ଶନ କରିବା, ଏଇଟା ଠିକ୍। ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ନେବା ବେଳେ ଏଇଟା ମଧ୍ୟ ଧାଡ଼ି ବାନ୍ଧି ନେବା। ରେଳ ଷ୍ଟେସନରେ ଟିକେଟ୍ କାଟିବା ସମୟରେ ଏଠାରେ ମଧ୍ୟ ଧାଡ଼ି ହୋଇ ଟିକେଟ୍ କାଟିବା। ବିଦ୍ୟାଳୟର ଛୁଟି ଘଣ୍ଟି ବାଜିଲେ ଶ୍ରେଣୀ କକ୍ଷରୁ ବାହାରିଲା ବେଳେ ଏଇଟା ଠିକ୍ ଚିହ୍ନ ଦେବା। 2 ନମ୍ବର, ଧାଡ଼ିରେ ଠିଆ ହେବା ନିୟମ ମାନିଲେ କି କି ସୁବିଧା ହୁଏ ଲେଖ। ଉତ୍ତର, ସବୁ କାର୍ଯ୍ୟ ଶୃଙ୍ଖଳିତରେ ହୁଏ, ସବୁ କାର୍ଯ୍ୟ ସହଜରେ ଓ ଶୀଘ୍ର ହୁଏ, ଦୁର୍ଘଟଣା ହେବାର ସମ୍ଭାବନା କମିଯାଏ, କାମ କରୁଥିବା ଲୋକ ଧୀର ସ୍ଥିର ଭାବେ ଠିକ୍ ରୂପେ କାମ କରିପାରେ, ଅଯଥା କଳି ଝଗଡ଼ା ହୁଏ ନାହିଁ, ଚୋରି ପକେଟମାର ହେବାର ସମ୍ଭାବନା ନଥାଏ। 3 ନମ୍ବର, ତୁମେ ଯେଉଁ କାମ ଗୁଡ଼ିକୁ ପସନ୍ଦ କରୁଛ ସେହି ବେଲୁନରେ ଠିକ୍ ଚିହ୍ନ ଦିଅ। ତାହେଲେ ଆମେ ପ୍ରଥମେ ଦେଖିବା ଏ ହଳଦିଆ ବେଲୁନ, ଖେଳ ବେଳେ ପଢ଼ିବି। ଖେଳ ବେଳେ ପଢ଼ିବି, ଏଟା ଠିକ୍ କଥା ନୁହଁ। ଖେଳ ବେଳେ ଖେଳିବି, ପଢ଼ିଲା ବେଳେ ପଢ଼ିବି, ତାହେଲେ ଏଇଟା ମୁଁ ପସନ୍ଦ କରୁ ନାହିଁ। ତାପରେ କ'ଣ ଅଛି? ଠେଲି ପେଲି ବସ୍ରେ ଚଢ଼ିବି, ଆମେ ପସନ୍ଦ କରୁନାହୁଁ ଏଟାକୁ ବି। ତାପରେ ବହିପତ୍ର ସଜାଡ଼ି ରଖିବି, ଏଇଟା କ'ଣ ଠିକ୍। ତାପରେ ଜେଜେବାପାଙ୍କ କଥା ମାନିବି, ଏଇଟା ମଧ୍ୟ ଠିକ୍। ତାପରେ ଏଇଠୁ କରିବା, ସକାଳେ ପ୍ରାର୍ଥନା କରିବି, ଏଇଟା ଠିକ୍। ଘରେ ପାଟିତୁଣ୍ଡ ନ କରି ନିଜ କାମ ନିଜେ କରିବି, ଏଇଟା ବି ଠିକ୍। ଅନ୍ୟ ପିଲାର ଖାତା ଦେଖି ଲେଖିବି, ଏଇଟା ଭୁଲ। ତାପରେ ବାପା ମନା କଲେ ରାଗିବି, ବାପା ମନା କଲେ ରାଗିବି ନାହିଁ, ଏଇଟା ମୁଁ ପସନ୍ଦ କରୁନାହିଁ। ତାପରେ ଚିତ୍ର କରିବି, ଏଇଟା ଠିକ୍। ତାପରେ ଘର ଭିତରେ ବଲ୍ ଖେଳିବି, ଏଇଟା ଭୁଲ। ତାପରେ ଶୋଇବା ପୂର୍ବରୁ ଦାନ୍ତ ଘଷିବି, ଏଇଟା ଠିକ୍। ତାପରେ ସାନ ଭଉଣୀର ମିଠେଇ ଛଡ଼େଇ ନେବି, ଏଇଟା ଠିକ୍ କଥା ନୁହଁ। ତାପରେ ବଡ଼ି ସକାଳୁ ଉଠିବି, ଏଇଟା ଠିକ୍। ତାପରେ ଦୃଷ୍ଟିହୀନ ଓ ଅସହାୟଙ୍କୁ ସର୍ବଦା ସାହାଯ୍ୟ କରିବି, ଏଇଟା ମଧ୍ୟ ଠିକ୍। ତାପରେ ରାସ୍ତାରେ ଅନ୍ୟମାନଙ୍କୁ ପଛରେ ପକାଇ ସାଇକେଲରେ ଦ୍ରୁତ ଗତିରେ ଯିବି, ଏପରି ଯିବା କଥା ନୁହଁ, ଦ୍ରୁତ ଗତିରେ ଗଲେ ଦୁର୍ଘଟଣା ଘଟିଯିବ, ତାହେଲେ ଏଇଟା ଆମେ ପସନ୍ଦ କରୁନାହୁଁ। ତାପରେ ବାପା ମାଆଙ୍କୁ କାମରେ ସାହାଯ୍ୟ କରିବି, ଏଇଟା ଠିକ୍। ପିଲାମାନେ, ଆମକୁ ଯେଉଁ କାମ ଗୁଡ଼ିକ ପସନ୍ଦ ସେଇ ବେଲୁନ ଗୁଡ଼ିକରେ ଆମେ ଟିକ୍ ଚିହ୍ନ ଦେଇଦେଲେ। ଏବେ ଦେଖିବା ତା ପର ପ୍ରଶ୍ନ। 4 ନମ୍ବର, ଟ୍ରାଫିକ୍ ସଂକେତ ଦେଖାଉଥିବା ଯନ୍ତ୍ରର ଚିତ୍ରରେ ରଙ୍ଗ ଦିଅ ଓ ସୂଚନା ଗୁଡ଼ିକୁ ଲେଖ।
ପ୍ରଥମେ ଆମେ କ'ଣ କରିବା? ଚିତ୍ରରେ ରଙ୍ଗ ଦେଇଦେବା। ପ୍ରଥମ ଅଂଶ ଗୁଡ଼ିକୁ ନାଲି ରଙ୍ଗ, ଦ୍ୱିତୀୟରେ ହଳଦିଆ ଆଉ ତୃତୀୟରେ ସବୁଜ। ତାହେଲେ ଆମେ ପ୍ରଥମ ଅଂଶରେ ନାଲି ରଙ୍ଗ କରିଦେଲେ, ଦ୍ୱିତୀୟରେ ହଳଦିଆ ଆଉ ତୃତୀୟରେ ସବୁଜ। ଏବେ ଆମେ ଲେଖିବା, ନାଲି ବତି ଜଳିଲେ କ'ଣ ହେବ? ଗାଡ଼ି ରହିବ। ତାପରେ ହଳଦିଆ ବତି ଜଳିଲେ କ'ଣ ହେବ? ଯିବା ପାଇଁ ପ୍ରସ୍ତୁତ ହେବ। ତାପରେ ସବୁଜ ବତି ଜଳିଲେ ନିରାପଦରେ ଯିବ। ତାପରେ 5 ନମ୍ବର, ରାସ୍ତାରେ ଚାଲିଲା ବେଳେ କେଉଁ କେଉଁ ନିୟମ ମାନିବ ଲେଖ। ଉତ୍ତର, ରାସ୍ତାର ବାମ ପାର୍ଶ୍ୱରେ ଚାଲିବା, ରାସ୍ତା ମଝିରେ ଦୌଡ଼ିବା ନାହିଁ, ରାସ୍ତା ପାରି ହେଲା ବେଳେ ରାସ୍ତାର ଦୁଇ ପାର୍ଶ୍ୱରୁ ଆସୁଥିବା ଗାଡ଼ିକୁ ଲକ୍ଷ୍ୟ କରିବା, ରାସ୍ତାରେ ଦଳବଦ୍ଧ ଭାବେ ଗପସପ କରି ଯିବା ନାହିଁ। 6 ନମ୍ବର, ତୁମେ ଦୋକାନକୁ ଲୁଣ କିଣିବା ପାଇଁ ଯାଇଛ। ଦୋକାନରେ 4 ବା 5 ଜଣ ବ୍ୟକ୍ତି ତୁମ ପୂର୍ବରୁ ଛିଡ଼ା ହୋଇଛନ୍ତି। ତୁମେ ସେଠାରେ କ'ଣ କରିବ ଲେଖ। ଉତ୍ତର, ମୁଁ ଅପେକ୍ଷା କରିବି। ସେମାନେ ଜିନିଷ ନେଇ ଗଲା ପରେ ମୁଁ ଦୋକାନରୁ ଆବଶ୍ୟକ ଜିନିଷ କିଣି ଘରକୁ ଆସିବି। 7 ନମ୍ବର, ହିମାଚଳ ପ୍ରଦେଶରେ ନୈନା ଦେବୀ ମନ୍ଦିରରେ ଦିଅଁ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ 176 ଜଣ ଦଳାଚକଟାରେ ମଲେ। ଯୋଧପୁରର ଚାମୁଣ୍ଡା ମନ୍ଦିରରେ ପ୍ରବେଶ କଲାବେଳେ ଦଳଚକଟାରେ 200 ଜଣ ଲୋକ ମଲେ। ଏହି ଦୁଇଟି ଘଟଣା କେଉଁ କାରଣରୁ ଘଟିଲା ଓ କି ନିୟମ ମାନିଥିଲେ ଏପରି ଘଟିନଥାନ୍ତା ଲେଖ। ଉତ୍ତର, ହିମାଚଳ ପ୍ରଦେଶରେ ନୈନା ଦେବୀ ମନ୍ଦିରରେ ଦିଅଁ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁମାନେ ଶୃଙ୍ଖଳା ରକ୍ଷା ନକରି ଠେଲାପେଲା ହେଲେ। ଯେତକ ନିରୀହ ଲୋକ ଥିଲେ ସେମାନେ ତଳେ ପଡ଼ିଗଲେ ବା ଚାପି ହୋଇଗଲେ, ଫଳରେ ସେମାନଙ୍କ ଜୀବନ ଗଲା। ସେହିପରି ଯୋଧପୁରର ଚାମୁଣ୍ଡା ମନ୍ଦିରରେ ପ୍ରବେଶ ଦ୍ୱାରରେ ଯେତିକି ଲୋକ ପ୍ରବେଶ କରିବା କଥା ତା'ଠାରୁ ଅଧିକ ଲୋକ ଠେଲାପେଲା ହୋଇ ପ୍ରବେଶ କରିଥିଲେ। ଜାଗା ତୁଳନାରେ ଲୋକ ସଂଖ୍ୟା ଅଧିକ ହେବାରୁ କେତେକ ଲୋକ ଦଳାଚକଟାରେ ପ୍ରାଣ ହରାଇଥିଲେ। 8 ନମ୍ବର, ଶିକ୍ଷକ ବା ବାପା ମାଙ୍କ ସହ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର, ଡାକ୍ତରଖାନା ଓ କଣ୍ଟ୍ରୋଲ ଦୋକାନକୁ ଯାଇ ସେଠାରେ କି କି ନିୟମ ପାଳନ କରାଯାଉଛି ଖାତାରେ ଲେଖି ଆଣି ସାଙ୍ଗସାଥୀଙ୍କ ସହ ଆଲୋଚନା କର।